ବୋଲ କି ଆମ୍ବେ କୋଉଠି ଛୁଆ ସବୁ ଚାଲ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମ ଘରେ ତ ଆଜି ଆପଣମାନେ କାଲି ଯଦି ବ୍ଲଗ୍ ଦେଖିଥିବେ ଜାଣିପାରୁଥିବେ ଆଉ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଦେଖେଇବି। ଆଉ ଗୋଟେ କଥା ଆଜି କହିଦେଉଛି, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ ହେବାର ଅଛି। କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖାଲି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲ, ସକାଳୁ ସକାଳୁ କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି। ଚାଲ ଆଗ। ଏଠି ଏ ହୁଣ୍ଡି ବଡ଼ଉ ବାପି ବସିକି ପରିବା କାଟୁଛନ୍ତି। ହୁଣ୍ଡି ଗୋଟେ ତ ଭଲ ବିଜିଏମ୍ଟା ଦେଲେ। ହୁଁ, କଟାକଟି ସରିଗଲାଣି। ପିଉ, ଗୋଟେ କାମ ଅଛି, ଗୋଟେ କାମ ଅଛି, ଟିକେ ହେଲ୍ପ କରିବ 2 ମିନିଟ୍? ମୁଁ ଆସି ପହଞ୍ଚିଗଲି ବାରିରେ। ଆପଣମାନେ ଭାବୁଥିବେ ବାରିରେ କ'ଣ ପହଞ୍ଚିଲି, କ'ଣ ନେବି, ଅମୃତଭଣ୍ଡା? ନା ନା, ଗୋଟେ ଜିନିଷ ନେଉଛି ଖାଲି। ଆପଣମାନେ ଖାଲି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଇଏ ହେଉଛି ଲେମ୍ବୁ। ଗୋଟାଇ ବୋଧେ ଦୁଇଟା ହେଇଯିବ, ଦେଖିବା କ'ଣ ହେଉଛି। ଆଉ ଗୋଟେ ତଥାପି ନେଇଯାଇଥିବା, କାହିଁକିନା ଏଇ ଗଛର ସବୁ ଲେମ୍ବୁ ଅଧେ ତୋଳା ହେଇଯାଇଛି। କାହିଁକି ନା ଏଇ ଗଛରୁ ତୋଳା ହେଇକି ପିହୁଙ୍କ ଘରକୁ ସବୁ ଯାଇଥିଲା। ଯେଉଁ ଦେଖୁଥିଲେ ପିହୁଙ୍କ ଘର ଗୋଟେ ଖଟା ହେଉଥିଲା, ଖଟା ହେବାକୁ ଯାଇଥିଲା। ସେଥିପାଇଁ ଆଉ ଲେମ୍ବୁ ଅଧିକା ନାହିଁ, ତଥାପି ଆଉ ଗୋଟେ ନେଇଯିବା, ଆଉ ଗୋଟେ ଦରକାର ହେବ। ରେଡ଼ି, ମିଶନ ରେଡ଼ି ହେଇଗଲା। କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ତ ସେୟାର କରିବି। ଚାଲ, ଆସିଗଲା ଲେମ୍ବୁ। କ'ଣ ହେଉଛି? ଯାହା ହବ ଦେଖାଯିବ। ଇଏ ଫାଇନାଲି ହେଇଗଲା ରେଡ଼ି। ଚାଲ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଆପଣ ଯିବ, ଆଉ ଏଇଟା ଛଣା ହେବ। ଛଣା ନହେଲେ ଯେଉଁ ଟିକେ ଟିକେ ଭାସୁଛି ଜାଣିଦେବେ ନା, ତ ଛାଣିଦେବା। ପୁରା ତ ହଳଦୀ ପାଣି ଯାହା ହବ, ଗୋଟେ ଯାହା ନାଁ, ଗୋଟେ ଠାକୁରଙ୍କ ନାଁ ଦେଇକି ପାଦୁଅ ଦେଇକି ଦେବା। ଆଉ ଚାଲ, ଫାଇନାଲି ହେଇଗଲା ରେଡ଼ି। ଚାଲ, କେହି ବି ଜାଣିନାହାନ୍ତି। ଫାଇନାଲି ଛଣା ହେଇଗଲା। କାହିଁକିନା ଛଣା ହେଲା ଏଥିପାଇଁ, ମଞ୍ଜି ଗୁଡ଼ା ରଖିବା ଭିତରେ ନା। ଆରେ ଜଣଙ୍କ ପରେ ଜଣେ ଆସିକି ପରିବା କାଟୁଛ। ପରିବା କଟା ସରୁନି। ହୁଣ୍ଡି ଗୋଡ଼ କାଟୁଥିଲେ, ତାପରେ ଆସି କବିତା ଗୋଡ଼ ପହଞ୍ଚିଲେ, କିନ୍ତୁ ପରିବା କଟା ସରୁନି।
ପରିବା ସେମିତି କଟା ହଉଛି।
ଜାଣିନ ବୋଧେ, 40-50 ଜଣ ପାଇଁ ରୋଷେଇ।
ଆଉ
ଯଦି ପାଦୁକଟା ଦେଲ ପୁଣି।
ବଡ଼ ଗାଧେଇ ଖାଇଛନ୍ତି?
ହଁ, ବଡ଼ ଉପରେ ଗାଧୋଇ ମୁଁ ତମକୁ କଣ।
ଆରେ।
ବଡ଼ ସେ କଣ ଜମା ଜାଣିଛି ଛୋଟ।
ହଁ।
ହାତ ଧୋଇ ପା ପରିବା କାଟୁଛନ୍ତି।
ହାତ ଧୋଇଛ? ଧୋଇଛ?
ଏଇଟା ହାତ ପରିବା କାଟୁଛି ପୁରା, ହାତ ଧୋଇଲି କେତେବେଳେ?
ପାଣି ଆଣ, ପାଣି ଆଣ।
ସେଇ କଥା କହୁଛି ନା।
ସେଇ ଆଳୁ ଦେଉଥିବ। ହଁ, ବାସ୍।
ଯାହା ଡାକିବ ତା ମିଳିବ, ଠାକୁରଙ୍କୁ ଡାକିକି।
ବୋଉ ଝିଅ ଭଲ ହେଇଯାଉ ପ୍ରଭୁ। ସତରେ ବା କଣ ଯୋଉଟା ତୁ ଯାହାକୁ ଡାକୁଛୁ ଡାକ, ପୁଅ ବୋହୂ ଭଲ ହେଇଯାଉ, ତୋର ଆଉ କିଛି ଦରକାର ନାହିଁ। ବୋଲ କି ଆମ୍ବେ କୋଉଠି ଛୁଆ ସବୁ ଚାଲ। ହେଲେ ଲେମ୍ବୁ ପାଣି ଦଉଛ କହୁଛୁ ଆମ ଘରୁ ଆସିକି ତୁ ଯାହା ଭାବେ ସତ କଥା। ତୁ ଯୋଉ କଥା ଭାବୁଛୁ ଭାବେ, ମୋ ଠାକୁର ସବୁବେଳେ ଡାକୁଛୁ, ପୁଅ ବୋହୂ କେମିତି ଭଲ ହେଇଯିବ।
ଏ ଭଗବାନ, ତାଙ୍କୁ ପିତା ଲାଗିଲା କଣ ବୋଧେ ବେଶୀ ଦିନ ରହିଗଲେ ନାଇଁ।
ତମେ କାଜରେ କାହାକୁ କହିବନି, ଯିଏ ଆସିବ ପାଦୁକ ଦିଅ।
ନାଇଁ, ସେ କହିଲା ଆମ ଘରୁ।
ନା, କଣ ରାଜା ବି ପାଇନାହାନ୍ତି ବା?
ପାଇନାହାନ୍ତି।
ରାଜା ବି ପାଇନାହାନ୍ତି।
ପାଇନ ବା ପାଦୁକା?
ଦେଇଛନ୍ତି ଚପଲ ଖୋଲା।
ପାଦୁକା ଆମ ଘରୁ ଆଇଥିଲା ବା। ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଚପଲ ଖୋଲ।
ଯୋଉ କଥା ଭାବୁଛୁ ଭାବେ, ମାନେ ପାଦୁକ ହଉ ଯାହା ହଉ।
ହଁ।
ସେ ପଛକୁ ଯାଉନ, ଦେଖାଯାଉନ, ପଛକୁ ଯାଉନ। ପାଅ ଦେଖ, ନାଇଁ ନାଇଁ।
ଜାଣିନ।
ଠାକୁର ଡାକିବ।
ଠାକୁରଙ୍କୁ ଡାକିକି ପାଇବ।
ଆରେ ତମେ ଏମିତି କର।
ହସୁଛ କଣ?
ଟିକେ ନେଉ, ଏତେ କାଇଁ ନଉଛୁ?
ମୁଁ କଣ ସବୁ ଚାମଚ ନେଲି, ସବୁ ଦେବି।
ହଁ, ଟିକେ ବା ଅଳ୍ପ ଅଛି ପାଦୁକା।
ଯୋଉ କଥା ଭାବୁ କହୁଛୁ ଠାକୁର ଡାକ ବୋଲି, ପ୍ରକୃତ ସେ ଯାହା ଦଉ।
ଯାହା ଦଉ ପାଦୁକା।
ଠାକୁର ଡାକିକିରି ଖା।
ବାସ୍, ଯାହା ବି ଦଉ, ବିଷ ତ ଦେବେନି ନା, ଯାହା ଦେବେ। ପାଟି ସମସ୍ତେ ଖାଇ ଆରରି ସେ ପାଦୁକାଟା ଆଇଛି ତ ପାଇଯାଉଛି ସମସ୍ତେ। ଆର କିଏ ଯାଉଛି, କାହା ଭାଗ୍ୟ। ହଁ, ମୁଁ ତ ଘରକୁ ଯାଇଥିଲି ତ ଆଣିନଥିଲି। କାଲି ଏ ପ୍ୟାଣ୍ଟ ସାର୍ଟ ଦେଇଯାଇଥିଲି, କାଲି ଆଇଛି ବସରେ। ସେ ତଳେ ଅନାନି ଆଣିକି ରଖିଦେଇଛନ୍ତି।
ମୁଁ ଦଉ ଦଉ, ସେଇଠି ରଖ, ବଡ଼ଙ୍କୁ ଦଉଥିଲି, ରଖ।
ସେ ଗ୍ଲାସଟା ଫୁଟା କିରେ?
ହଁ, ଫୁଟା, ସେଟା ଫୁଟା।
ତୁ ନେଇ ଦଉନି, ଦେ, ତୁ ଦେ ଦେ। ଯାହା ଡାକିବ ମିଳିବ, କିନ୍ତୁ ପୁରା ଫୁଲ କରିଦେ, ଫୁଲ କରିକି ଦେ। ହାତ ତଳେ, ହାତ ତଳେ ଦଉନ, ମୋବାଇଲଟା ତ ଛାଡୁ ଦିଉନ। ସେ ମୋବାଇଲ କାହାର? ପିଉ ଫୋନ ଫୋପାଡ଼ି ଦିଅ।
ଇଲୋ ହେଇ, ଗରମ ପାଣି ଟିକେ ଦେଇଥିଲେ ହେଲେ ପେଟ ଝଡ଼ି ଯାଇଥାନ୍ତା।
ମତେ ସେଇଆ କହିଲା।
ଲେମ୍ବୁ ପାଣି କରିଥିବା, ଲେମ୍ବୁ ଚୁପୁଡ଼ିକିରି।
କହିଲା, ବଡ ଯାହା ଡାକିବ ଠାକୁରଙ୍କୁ, ଆଉ ଠାକୁର ଭଲ
ଲେମ୍ବୁ ଚୁପୁଡ଼ି ଭଲ ହେଲା, କିଛି ନାହିଁ, ଗରମ ପାଣି ଦେଲେ ମୁଁ ଆଉ 2 ଚାମଚ ପିଇଦେଲେ ପେଟ ଟିକେ ହଜମ ହେଇଯିବ।
ଆଣିଲ ଟିକେ ଗୋଟେ ଇଏଟେ।
ନା, ଆଉ ଥରେ ଆଣି ନଉନ, କାଟିଲେ ତ।
ଏଇ କାଟିଲା ଶୁଣ, ଦେଲୁ ସେ ମୁଁ ନେବି ଆମ ଘରୁ।
ଏ ମୁଁ ଆଉ ଆଣିବି, ମୁଁ ଆଉ ଆଣିବି, ଆଉ ଆଣିବି। ମୁଁ ସତ ଠାକୁରଙ୍କର ଆଉ ଆଣିବି, ସତରେ ଆଣିବି ମୁଁ।
ନାଇଁ, 10ଟା ଦି।
ହଁ, ମୁଁ ମୋ ସତରେ ଆଣିବି, ଲୀନା, ସତରେ ଆଣିବି।
ମୁଁ କି ତାକୁ ଦେବି, ତୁ ଯେତେ ଆଣିବୁ।
ହେ ମୁଁ କହୁଛି ସତରେ, ସେଡ଼ିକି ସେଡ଼ିକି ଆଣିକି ଦେବି। ତମେ କାଟିକି ଏଠି ରଖ, ମୁଁ ସାଙ୍ଗେ ସାଙ୍ଗେ ନ ଆଣିବି। ଏ ଭଗବାନ, ଏ ପ୍ରଭୁ, ମୁଁ ସତରେ କହୁଛି, ଆଉ ଆଣିକି ଦେବି ସାଙ୍ଗେ ସାଙ୍ଗେ। ତମେ ତାକୁ କାଟ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଯାଉଛି ସାଙ୍ଗେ ସାଙ୍ଗେ।
ମୁଁ ନେଇଛି ମୋର ଆଚାର କରିବି।
ଏ ତମେ ସାଙ୍ଗେ ସାଙ୍ଗେ କାଟିଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାରିଟା ଆଣିକି ଆସିବି। ଦିଟା ଦେଇ ଚାରିଟା ଆଣିବି।
ତୁ 10ଟା ଆଣେ, ସେ ଚୁପୁଡ଼ି ଦେ, ମୁଁ ସେ ପାଣି ନେଇ ଆଚାର କରିବି।
ହଁ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ତ କାଟିଦିଅ। ନେଇକି
ଏମିତିଆ କାମ କରୁଛୁ ତମର ଏବେ କାମ ସବୁ। ଇଲୋ ଗୀତ ହଉଛ, ଇଲୋ ସେ କଣ ଏମିତି କରିବେ?
ଆଣ ଆଣ, ଇଏ ଆଣ।
କଣ?
ଛଙ୍କା ଆଣ।
ଦେଖିଲେ କଣ କରୁଛୁ?
ଇରେ, ଡାଇରେକ୍ଟ ଚୁପି ଦେଲୁ କି? ଟିକେ ରହ, ଟିକେ ରହ, ଟିକେ ରହ। ଏ ଭଗବାନ।
ମୁଁ ଆଜି ଏଇଠି ବସି ଦିନ ମାନ ତୁ କାହାକୁ ଦଉଛୁ?
ସେ ମତେ ବା ମୁଁ ଫାଷ୍ଟ ଯେତେବେଳେ ଆସିଲି, ହଉ ମୁଁ ତ କଥା ଜାଣିନି, ଆଉ ଆମ ଘରୁ ପାଦୁକ ଆସିଛି, ଯୋଉ ଠାକୁର ଡାକିକିରି ପାଇବା କଥା ପାଇଦିଅ। କହିଲା, ପ୍ରଭୁ, ମୋ ପୁଅ ବୋହୂ ଦେହ କେମିତି ଭଲ କରିଦିଅ, ମୋର ଆଉ କିଛି ଦରକାର ନାହିଁ।
କହିକି ପିଇ ଦେଇକି ମୁଣ୍ଡରେ ମାରିଦେଲୁ, ମାଲୋ କି ଆଙ୍ଗୁଳିଆ ଇଏ ପାଣି। ଯୋଉ ଆଚ୍ଛା, ପାଦୁକା ଟିକେ ଦେଲ।
ଦେଖ। ଆରେ ନଗା ଦେଲେ ଚଳିବ। ଦେବେ, ଦେଲୁ ଦେଲୁ, ଉଠିକି ଦେଲୁ, ପିଉ ଟିକେ। ଏଇଠି ଏଇଠି ଅଛି, ସେଇଠି ଅଛି।
କଦଳୀ ପତ୍ର ନା, ଯୋଉ କଣ ହଳଦୀ ପତ୍ର।
ତ ପାଣି ପୁରେଇ ଦଉନି ତାକୁ।
କରିଥବି ମାଇଁ ଫୋନ ସୁଇଚ୍।
ମାନେ ତମେ ଭିଡିଓ ମତେ କାଇଁ ଆଣିଲ?
କଣ ଇରେ ଠାକୁର
ଆମ ବ୍ଲଗ।
ନାଇଁ, ମୁଁ କିଛି କରିନି, କର। ଆଉ ବନ୍ଦ କରିଦେଲି।
ଦେଖ ଦିଲାଇ।
ହଁ, ଇଏ ଭଗବାନ, ଇଏ ଢାଳି ହେଇ ସାରିଲାଣି। ସିଏ ଠାକୁରଙ୍କ ନାଁ ଡାକିକି ତାକୁ ପାଇବୁ।
ତମେ ଭିଡିଓ କରନି, ସେଇପାଇଁ ଆସୁନଥିଲି।
ଆଉ ଭିଡିଓ ହେଲାନି, ହଉ କର।
ମୁଁ ତଳୁ କରିଛି ନା ନାଇଁ?
ହଁ, ତଳକୁ।
ଇଏ କଣ ଲାଗିଲା?
ଏତେ ସାରା ଲେମ୍ବୁ କେମିତି ପିଇଲ? ପାଣି।
ବହୁତ ପାଣି ଟିକେ ଦେ। କହୁଛି ଭିଡିଓ ବନ୍ଦ କରିଦିଅ, ମୁଁ ଭିଡିଓ ବନ୍ଦ କରିଦେଇଥିଲି, ତୁ କାଇଁ ଆ ହେଲୁ?
ତୁ ସେ କାଢିଦେବା। ଦେଖ, ଏଇଥିପାଇଁ ଆସୁନଥିଲି। ଦେଖ, ମାଇଁ କହିଥିଲି ମୁଁ ଯିବିନି।
କାଇଁ ସାଇକେଲ କାଇଁ? ମାମା ଚାଲି ଚାଲି ଆଇଲେ, କାଇଁ ସାଇକେଲ କାଇଁ? ଦେ ଦେ, ଆଣିକି ଦେ। ଏଇ ବା, ଏଇ ଟେବୁଲ ଉପରେ ବା, ଏଇ ଟେବୁଲ ଉପରେ, ଏ ଟେବୁଲ ଉପରେ। ସାଇକେଲ କାଇଁ ବା ଧନ? ହଁ।
ଅଳିଗ ଅଳିଗ ଅଳିଗ।
ଗୋଳି ଦେ, ଗୋଳି ଦେ।
କୋଉ କୂଳରେ ହବନି। ଆଖି ଦେଖାଉଛି। ଖାଲି ସାଇକେଲ ଆଣିଛି, ଚପଲ ନ ଖୋଲିଲୁ।
ଏ ଫୁଲ କରିଦେ।
ସମସ୍ତଙ୍କୁ ଆଖି ଦେଖାଉଛି।
ଠାକୁରଙ୍କୁ ଡାକିକି ପାଇବ, ଠାକୁରଙ୍କୁ ଡାକିକି।
ତା ବାପା କରିଥିଲେ କେତେବେଳେ କହିଲୁ? ଯେତେବେଳେ ବଡ କରିଥିଲା। ପାଦୁକା ପାଇବା ଶୁଣିଲେ କହିଲା, କହିଲା ବଡ ଆଉ ବାଠିଛୁ? ମୁଁ କହିଲି ହଁ। ନା, ଠାକୁର ପାଣି ପାଇବ, ଯୋଉ ଠାକୁରଙ୍କୁ ଡାକିବ ପାଇବ। ମୋ ପୂର୍ବ ବୋହୁ ଦିଅ, ଭଲ କରିଦିଅ।
କଣ ହେଲା? ଠାକୁରଙ୍କୁ ଡାକିଛ ଟି?
ଫଟୋ ଉଠେଇବାରେ ବ୍ୟସ୍ତ। ଲେମ୍ବୁ ପାଣି।
ଇଏ ଭଗବାନ, ପାଦୁଅ ଖାଇଲେ ପିଲାମାନେ ହସୁଛ କଣ? ନାଇଁ ନାଇଁ, ପାଦୁଅ ଖାଇ କିଛି ହସୁଛନ୍ତି, ଠାକୁରଙ୍କୁ ଡାକିଲେନି ବା? ମୁଁ ଦେଖିଛି ମୁହଁକୁ। ହଁ, ଡାକିଛ? ହେ ଭଗବାନ। ନାଇଁ ନାଇଁ, ତମକୁ କଣ ଲାଗିଲା? ସେ ଠାକୁର ପାଦୁକା ହେଇଥିବ ନା ନାଇଁ?
କାହିଁକିନା କଲରଟା ବି ପୁରା ପାଦୁକ ପାଣି ଟାଇପର ହେଇଛି ନା। ମୁଁ ଭାବିଲି ବୋଧେ ମାଙ୍କ କୋଉ ମାନେ ମୁଁ ହିଁ ଭାବିଲି କୋଉ ମାଙ୍କ ଗାଧୁଆ ପାଣି ବୋଧେ, ସେଥିପାଇଁ ମୁଁ ମାଙ୍କୁ ଡାକିନେଲି।
ଆଉ କେତେ ଜଣଙ୍କର ରହିଲେ କହିଲେ ଶିକାରରେ?
ଭାଉଜ।
ଲକ୍ଷ୍ମୀ ଭାଉଜ ଆଉ ମମତା ଭାଉଜ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, କେହି ବି ଜାଣିପାରିବେନି ଏବେ ଆମେ ଯେଉଁ ପାଦୁକ ଉପରେ କ'ଣ ଦେଉଛୁ କ'ଣ ନାହିଁ। ସମସ୍ତେ ପାଇବେ। ବାସ୍, ଭିଡ଼ିଓଟି ଲଙ୍ଗ୍ ହେଇଥିବାରୁ ପାର୍ଟ 2ରେ ଆମେ ସବୁ କିଛି ଦେଖେଇବୁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଛି, ଲଭଲି କମେଣ୍ଟ କରି ସମସ୍ତେ କହିବେ। ରହିଲୁ, ପାର୍ଟ 2ରେ ନିହାତି ଦେଖା ହେବ, ଆହୁରି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ରହିଲୁ, ଜୟ ଜଗନ୍ନାଥ।
ଅଳ୍ପ ଟିକେ ଟିକେ ଦିଅ, ଅଳ୍ପ।